ଭେଜ୍ ବିରିୟାନୀ ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ କରନ୍ତୁ କୁକରରେ, ପ୍ରେସର କୁକରରେ। ଏହା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଭଲ ଲାଗେ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ପ୍ରେସର କୁକରରେ କେମିତି ଭାବେ ରେଷ୍ଟୁରାଣ୍ଟ ଷ୍ଟାଇଲର ଆପଣ ଭେଜ୍ ବିରିୟାନୀ ବନେଇ ପାରିବେ, ସେଇ ରେସିପିଟି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ପ୍ରେସର କୁକରରେ ଭେଜ୍ ବିରିୟାନୀଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଭେଜ୍ ବିରିୟାନୀଟି ଆରମ୍ଭ କରିବା। ଏଇଠି ଭେଜ୍ ବିରିୟାନୀ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ, ଆମର ଏମିତି ଲମ୍ବା ଲମ୍ବା ବାସୁମତୀ ଚାଉଳ ନେଇଯାଇଛି ଏଇଠି 200 ଗ୍ରାମର। ମୁଁ ତା ପାଇଁ ଏଇଠି ପରିବା ନେଇଯାଇଛି, କିଛି ବିନ୍ସ ନେଇଛି, ଅଳ୍ପ ଟିକେ ପନିର ନେଇଛି, ଦେଖନ୍ତୁ ଗାଜର ନେଇଯାଇଛି, ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଅଳ୍ପ ଟିକେ ଏଇଠି ଗ୍ରୀନ୍ ମଟର ନେଇଛି ଏବଂ ଫୁଲକୋବି ନେଇଛି। ଆପଣ ଆପଣଙ୍କର ପସନ୍ଦ ମୁତାବକ ପନିପରିବା ଦେଇପାରିବେ। ଆପଣ ଯେଉଁ ପରିମାଣରେ ଚାଉଳ ନେବେ, ସେଇ ପରିମାଣର ଆପଣଙ୍କର ପରିବା ନେବେ, ତ ଆପଣଙ୍କର ଭେଜ୍ ବିରିୟାନୀ ପୁରାପୁରି ପରଫେକ୍ଟ ହେବ। ଭେଜ୍ ବିରିୟାନୀ ପାଇଁ ପ୍ରଥମେ ଏଇଠି ଆମେ ଏମିତି ଗୋଟେ ବଡ଼ ବାଉଲ୍ ନେଇଯିବା। ସେଇଠି ଆମେ ସବୁ ପରିବାକୁ ଏଇଠି ଦେଇଦେବା। ଏହାର ଗୋଟେ ଆମେ ମେରିନେସନ୍ ବନେଇବା। ଏଇଠି ସବୁ ପରିବା ଦେଇଦେଇଛି। ଦେଖନ୍ତୁ, ଏଇଠି ମୁଁ 2ରୁ 3 ଚାମଚ ଦହି ନେଉଛି। ଏଇଠି ଟିକିଏ ଖଟା ଦହି ନେବେ। ଖଟା ଦହି ନେଲେ ବିରିୟାନୀ ପୁରାପୁରି ପରଫେକ୍ଟ ହେବ, ଭେଜ୍ ବିରିୟାନୀ। ଏଇଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି। ହଳଦୀ ଗୁଣ୍ଡ ଏଇଠି ମୁଁ ଗୋଟେ ଚାମଚ ଦେଉଛି। ହୋମ୍ ମେଡ଼୍ ମୁଁ ଏଇଠି କରି ମସଲା ଦେଇଦେଉଛି ଗୋଟେ ଚାମଚ। ମୁଁ ବିରିୟାନୀ ମସଲା ପାଉଡ଼ର ଗୋଟେ ଚାମଚ ଦେଉଛି। ମାନେ ଏଇଠି ମୁଁ ଲୁଣ ଦେଇକି ଏଇଠି ଭଲସେ ମିକ୍ସ କରିଦେବି। ଏମିତି ମିକ୍ସ କରିବେ ଏବଂ ମ୍ୟାରିନେସନ୍ କରିକି ଏହାକୁ ଆମେ ବର୍ତ୍ତମାନ ଛାଡ଼ିବା। ଏଇଠି ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ରିଫାଇଣ୍ଡ ଅଏଲ୍ ମୁଁ ଏଇଠି ଦେଉଛି, ଯେହେତୁ ମୁଁ ଏଇଠି ବନାଉଛି ଆମର ଭେଜ୍ ବିରିୟାନୀ। ତ ଏମିତି ହିଁ ପ୍ରସ୍ତୁତ କରିକି ଆପଣ ମ୍ୟାରିନେସନ୍ କରିକି ଏହାକୁ ଏମିତି 5ରୁ 7 ମିନିଟ୍ ଛାଡ଼ିଦେବେ। ଅନ୍ୟ ପ୍ରିପାରେସନ୍ କରିଲା ବେଳେ ଏହାକୁ ଠିକ୍ ହେଇଯିବ ଟାଇମ୍। ତ ପ୍ରିପାରେସନ୍ ଭିତରେ ଏହାର ମ୍ୟାରିନେସନ୍ ହେଇକି ରହିଯିବ। ବର୍ତ୍ତମାନ ମୁଁ ଏଇଠି ପନିରକୁ ଟିକେ ଫ୍ରାଏ କରିଦେବି। ତ ମୁଁ ଏଇଠି ଅଳ୍ପ ଟିକେ ତେଲ ନେଇଯାଉଛି। ଏଇଠି ଆମେ ପନିରକୁ ଦେଇଦେଇକି ଏଇଠି ମୁଁ ଅଳ୍ପ ଟିକେ ଦେଖନ୍ତୁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଅଳ୍ପ ଟିକେ ଏଇଠି ମୁଁ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ମୁଁ ଟିକେ ଏମିତି ଭାଜିଦେବି। ହାଇ ଫ୍ଲେମ୍ରେ ହିଁ ଭାଜିବେ। ତ ଏମିତି କରିଲେ ଆମର ପନିରର ଟେଷ୍ଟ ବହୁତ ଭଲ ହେଇଥାଏ ଏବଂ ଫିକା ଲାଗିନଥାଏ। ତ ଏମିତି ଆପଣ ଟିକେ ହାଇ ଫ୍ଲେମ୍ରେ ହିଁ ଗୋଟେ ମିନିଟ୍ ପାଇଁ ଭାଜିଦେବେ, ତ ଆମର ବିରିୟାନୀରେ ପନିରର ସ୍ୱାଦ ବହୁତ ଭଲ ହେବ। ଏଇଠି ଆମେ ପନିରକୁ କାଢ଼ିଦେବା। ଆମର ପନିର ପୁରାପୁରି ଫ୍ରାଏ ହେଇଯାଇଛି। ଏହାଠୁ ଅଧିକ ଆଉ ଫ୍ରାଏ କରିବେନି, ନହେଲେ ସେ ରବଡ଼ ରବଡ଼ ଭଳିଆ ଲାଗିବ। ତ ଏତିକି ହିଁ ଫ୍ରାଏ କରିବେ। ମୁଁ ତ ଆଜି ଆପଣମାନଙ୍କ ସହିତ ପ୍ରେସର କୁକରରେ ହିଁ ବିରିୟାନୀ ଦେଖାଉଛି। ତ ମୁଁ ଏଇଠି ତେଲ ଦେଉଛି। ପ୍ରେସର କୁକର ଗୋଟେ 5 ଲିଟର ପ୍ରେସର କୁକର ବସେଇଛି। ମୁଁ ଏଇଠି ତେଲ ଦେଉଛି। ବର୍ତ୍ତମାନ ଏଇଠି ଆମେ ପିଆଜକୁ ଭାଜିବା। ପିଆଜକୁ ଭାଜିକି ବିରିୟାନୀରେ ବ୍ୟବହାର କଲେ ତ ଆମର ବିରିୟାନୀ ପୁରାପୁରି ପରଫେକ୍ଟ ହେବ। ତେଲ ପୁରାପୁରି ହିଟ୍ ହେଇଯିବ, ତାପରେ ଯାଇକି ଆମେ ପିଆଜକୁ ଦେବା। ଏଠି ଆମର ତେଲ ପୁରାପୁରି ଗରମ ହେଇଗଲାଣି। ପିଆଜକୁ ଆପଣ ସମାନ ହିସାବରେ କାଟିଥିବେ। ବର୍ତ୍ତମାନ ଏଇଠି ମୁଁ ପିଆଜକୁ ଦେଇକି ଏହାର ଆମେ ତାପରେ ବ୍ରାଉନ୍ କରିକି ଭାଜିବା। ଏମିତି ହାଇ ଫ୍ଲେମ୍ରେ ହିଁ ପିଆଜକୁ ଭାଜିବେ। ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ସେ ସମାନରେ ହେବନି। ପିଆଜ ଭାଜିବା ଭିତରେ ଆମେ ବର୍ତ୍ତମାନ ଚାଉଳକୁ ଧୋଇଦେବା। ବେଶୀ ମସଲ ମସଲ କରିକି ଧୋଇବେନି, ହାଲକା ହାତରେ ହିଁ ତାକୁ ଆମେ ଦୁଇରୁ ତିନି ଥର ଧୋଇଦେବା। ବର୍ତ୍ତମାନ ଏଇଠି ମୁଁ ଚାଉଳରେ ପାଣି ଦେଇକି ତାକୁ ଛାଡ଼ି ଦେଇଛି ଏମିତି ବତୁରିବା ପାଇଁ। ଆମେ ଯେତିକି ଚାଉଳ ନେବା, ତାର ଠିକ୍ ଦେଢ଼ ଗୁଣି ପାଣି ନେବା। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଗିନା ହିଁ ନେଇଯାଇଛି ଚାଉଳ। ତ ଏହା ପାଇଁ ମୁଁ ଦେଢ଼ ଗିନା ଠିକ୍ ପାଣି ନେବି। ଦେଖନ୍ତୁ, ଆପଣ ପାଣିର ଭାଗ ମାପ ଠିକ୍ ଦେବେ, ତ ଆପଣଙ୍କର ବିରିୟାନୀ ପୁରାପୁରି ଯେମିତି ଆପଣ ଦମ୍ ଦେଇକି କରନ୍ତି, ଠିକ୍ ସେଇଭଳିଆ ହେବ। ଦେଖନ୍ତୁ, ଏଇଠି ଆମର ପିଆଜ ବ୍ରାଉନ୍ ହେଇଗଲାଣି। ଏହାଠୁ ଆଉ ଅଧିକ ବ୍ରାଉନ୍ କରିବାନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଇଠି ପିଆଜକୁ କାଢ଼ି ଦେଇଛି। ବର୍ତ୍ତମାନ ସେଇ ପ୍ରେସର କୁକରରେ ବଳକା ଥିବା ତେଲରେ ବର୍ତ୍ତମାନ ଆମେ ଫୁଟଣ ଦେବା। ଏଇଠି ମୁଁ ଦୁଇଟି ତେଜପତ୍ର ନେଇଯାଇଛି, ଅଳ୍ପ ଟିକିଏ ଜିରା, ଗୋଟିଏ ଏଇଠି ଚକ୍ରି ଫୁଲ, ଖଣ୍ଡେ ଏଇଠି ମୁଁ ଡାଲଚିନି ନେଇଯାଇଛି, ଅଳ୍ପ ଟିକେ ଏଇଠି ମୁଁ ଲବଙ୍ଗ ନେଇଛି। ଏଇଠି ମୁଁ ଗ୍ରୀନ୍ କାର୍ଡ଼ାମମ୍ ଦେଖନ୍ତୁ ନେଇଯାଇଛି ତିନିରୁ ଚାରୋଟି। ମୁଁ ଏଇଠି ଗୋଟେ ବଡ଼ ଅଳେଇଚ ନେଇଛି ଏବଂ 10ରୁ 12ଟି ମୁଁ ଏଇଠି ଗୋଲମରିଚ ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ଫୁଟଣ କରିଦେବା। ଏମିତି ଦେବା ଦ୍ୱାରା ଆମର ବିରିୟାନୀ ପୁରାପୁରି ଫ୍ଲେଭରଫୁଲ୍ ହେଇଥାଏ। ଏହାକୁ ଟିକିଏ ଫୁଟିଦେବା, ଏମିତି ଫୁଟିବା ପାଇଁ ଟିକିଏ ଛାଡ଼ିଦେବା। ଆମର ତ ଏଇଠି ଫୁଟଣ ଫୁଟିଗଲାଣି। ଦଉଛି ଏହାକୁ ଟିକିଏ ଆମେ ଏମିତି ଭାଜିଦେବା, ଗୋଟେ ମିନିଟ୍ ପାଇଁ ହିଁ ଭାଜିଦେବା। ଏଠି ତ ଆମର ମସଲା ପୁରାପୁରି ଭାଜି ହେଇଗଲାଣି ଗୋଟେ ମିନିଟ୍ ପାଇଁ। ବର୍ତ୍ତମାନ ଏଇଠି ଆମେ ମ୍ୟାରିନେସନ୍ କରିକି ରଖିଥିବା ଆମର ପରିବାକୁ ସବୁ ଦେଇଦେବା। ଏହାକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକିଏ ଭାଜିଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ଆମେ 3ରୁ 4 ମିନିଟ୍ ଏମିତି ଏହାକୁ ଆମେ ଭାଜିଦେବା। ବର୍ତ୍ତମାନ ଏଇଠି ପରିବା ଭାଜିବାର ଆମର 4ରୁ 5 ମିନିଟ୍ ହେଇଗଲାଣି।
ବର୍ତ୍ତମାନ ଏଇଠୁ ଆମେ ଅଳ୍ପ ଟିକେ କାଢ଼ିଦେବା, ଏଇଠୁ ଅଧା କାଢ଼ିଦେବା। ଆମେ ଯେହେତୁ ଚାଉଳର ଲେୟାରିଂ କରିବା, ତ ଏଇଠୁ ଆମେ ପରିବା ଅଧା କାଢ଼ିଦେବା। ପରିବା ଏମିତି କାଢ଼ିକି ଆମେ ଏଇଠି ଅଧା ପୁରାପୁରି ରଖିଦେବା। ବର୍ତ୍ତମାନ ଆମେ ଏଇଠି ଲେୟାରିଂ କରିବା। ଦେଖନ୍ତୁ, ମୁଁ ଏଇଠି ଚାଉଳ ଦେଇଦେବି। ଯେତିକି ଚାଉଳ ନେଇଥିବେ, ଠିକ୍ ତାର ଅଧା ଚାଉଳ ଏଇଠି ଦେଇଦେବା। ପୁରାପୁରି ସବୁଆଡ଼େ ଏମିତି ସ୍ପ୍ରେଡ୍ କରିକି ଦେଇଦେବେ। ଏଇଠି ମୁଁ ଦେଖନ୍ତୁ ଟିକେ କିଛି ପୁଦିନା ଦେଉଛି। ପୁଦିନା ଦେବା ଦ୍ୱାରା ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ, ତ ଆପଣ ପୁଦିନା ନିଶ୍ଚିତ ଭାବରେ ବ୍ୟବହାର କରିବେ। ବର୍ତ୍ତମାନ ଏଇଠି ମୁଁ ଧନିଆ ମଧ୍ୟ ଦେଇଦେଉଛି। ଠିକ୍ ସବୁଆଡ଼େ ସମାନ ହିସାବରେ ଆପଣ ଦେବେ। ଏଇଠି ମୁଁ ଆପଣ ଭାଜି ରଖିଥିବା ଦେଖନ୍ତୁ ପିଆଜକୁ ବର୍ତ୍ତମାନ ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଏମିତି ହିଁ ଆପଣ ଲେୟାରିଂ କରିବେ। ବର୍ତ୍ତମାନ ଏଇଠି ଭାଜି ରଖିଥିବା ଆମେ ପନିରକୁ ମଧ୍ୟ ଏମିତି ଅରେଞ୍ଜ କରିଦେବା। ଏଇଠି ମୁଁ ଦେଖନ୍ତୁ ଆମର ବିରିୟାନୀ ମସଲା ପାଉଡର ହାଫ୍ ଚାମଚ ଏମିତି ସବୁଆଡ଼କୁ ସ୍ପ୍ରିଙ୍କଲ କରିଦେଉଛି। ବର୍ତ୍ତମାନ ଏଇଠି ଆମେ ପୁଣି ଆମର ଚାଉଳକୁ ଏମିତି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ସାଇଡ଼ରେ ପାଣି ଦେବା। ଆପଣ ଯେତିକି ଚାଉଳ ନେଇଥିବେ, ଠିକ୍ ତାର ଆପଣ ଦେଢ଼ ଗୁଣି ପାଣି ନେବେ। ସାଇଡ଼ରେ ପାଣି ଦେବେ, ଆପଣ ମଝିରେ ବିଲକୁଲ ପାଣି ଦେବେନି। ଏଇଠି ଅଧା ପାଣି ଆମେ ବର୍ତ୍ତମାନ ଦେଇଦେବା। ମୁଁ ଏଇଠି ବର୍ତ୍ତମାନ ବତୁରେଇକି ରଖିଥିଲି ଆମର ଏମିତି କେଶରର ଟିକେ କିଛି କେଶର ବତୁରେଇକି ରଖିଥିଲି। ଏଇଠି ଆମେ ଏମିତି କେଶରର ଟିକେ ଆମେ ଏଇଠି କ୍ଷୀର ଆଉ କେଶର ମିଶ୍ରିତ ଟିକେ ଏମିତି ଦେଇଦେବା। ମୁଁ ଏଇଠି ଏସେନ୍ସ ପାଇଁ କେୱଡ଼ା ୱାଟର ଗୋଟେ ଚାମଚ ହିଁ ନେଉଛି, ଏହାଠୁ ଅଧିକ ନେବେନି, ନହେଲେ ପିତା ଲାଗିବ। ବର୍ତ୍ତମାନ ଏଇଠି ଆମେ ପୁଣି ପରିବାକୁ ଏମିତି ସେମ୍ ପ୍ରୋସେସରେ ଏଇଠି ଦେଇଦେବା। ସେଇଠି ପୁଦିନା ଦେବା, ପୁଣି ଅଳ୍ପ ଟିକେ ଏଇଠି ଧନିଆ ପତ୍ର ଦେବା। ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ବ୍ୟବହାର କରୁଛି, ଆପଣ ଚାହିଁଲେ ଅଧିକ ଲଙ୍କା ମଧ୍ୟ ବ୍ୟବହାର କରିବେ। ଏଇଠି ମୁଁ ଦେଖନ୍ତୁ ଆମର ପୁଣି ସେଇ ପନିରକୁ ସେମିତି ଆରେଞ୍ଜ କରିଦେଉଛି। ଏମିତି କରିବା ଦ୍ୱାରା ଆମର ବିରିୟାନୀ ପୁରାପୁରି ପରଫେକ୍ଟ ହେବ। ଏଇଠି ପୁଣି ଭଜା ରଖିଥିବା ଆମର ପିଆଜକୁ ମଧ୍ୟ ଦେଇଦେଉଛି। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ମୁଁ ଏଇଠି ଆମର ବିରିୟାନୀ ମସଲା ପାଉଡ଼ର ପୁଣି ଗୋଟେ ଚାମଚ ଦେଇଦେଉଛି। ଏଇଠି ମୁଁ ଅଳ୍ପ ଟିକିଏ ଗରମ ମସଲା ମଧ୍ୟ ବ୍ୟବହାର କରୁଛି, ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ବର୍ତ୍ତମାନ ମୁଁ ଏଇଠି ଆମର ଆଉ ଟିକେ ଅଳ୍ପ ଟିକିଏ ଥିଲା ଆମର କେଶର ବାଲା କ୍ଷୀର, ତ ମୁଁ ଏହାକୁ ଏଇଠି ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଆପଣ ଚାହିଁଲେ ଏଇଠି ଆଉ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଇଠି କେଶର ଟିକିଏ ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏଇଠି ଆମର ଗୋଟେ ଚାମଚ ଦେଖନ୍ତୁ ମୁଁ ଏଇଠି ଘିଅ ଦେଇଦେଉଛି। ମାନେ ଏଇଠି ଆମେ ଆମର ପାଣିକୁ ପୁଣି ଏଇଠି ଏମିତି ସାଇଡ଼ରୁ ହିଁ ଦେବେ, ବିଲକୁଲ ମଝିରେ ଦେବେନି। ଏମିତି କରିବା ଦ୍ୱାରା ଆମର ବିରିୟାନୀ ପୁରା ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏଇଠି ପ୍ରେସରକୁ ଲକ୍ କରିଦେବା। ଆମେ ଏହାକୁ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ ଏଇଠି ଆମର ଦୁଇଟି ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସରକୁ ଆମେ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ଆମର ପ୍ରେସର କୁକର ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଚେକ୍ କରିବା। ଆପଣ ପୁରାପୁରି ଏହାକୁ ଥଣ୍ଡା ହେବାକୁ ଦେବେ, ଏମିତି ଗରମ ଗରମରେ ବିଲକୁଲ କାଢ଼ିବେନି। ଆପଣ ଯେତେବେଳେ ବି ବିରିୟାନୀ କାଢ଼ିବେ, ତ ଏମିତି ଗୋଟେ ସାଇଡ଼ରୁ ହିଁ କାଢ଼ିବେ। ଦେଖନ୍ତୁ, ଏମିତି ସାଇଡ଼ରୁ କାଢ଼ିବେ ତ ଆପଣଙ୍କର ବିରିୟାନୀ ଆଉ ବିଲକୁଲ ଭାଙ୍ଗିବନି, ପରିବା ମଧ୍ୟ ଭାଙ୍ଗିବନି। ଦେଖନ୍ତୁ କେତେ ସୁନ୍ଦର ଝୁରା ଝୁରା ଆମର ହେଇଛି ଆମର ବିରିୟାନୀ, ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ପ୍ରେସର କୁକରରେ ମାତ୍ର 15ରୁ 17 ମିନିଟ୍ ଭିତରେ ଆପଣଙ୍କର ଫେଭରାଇଟ୍ ଭେଜ୍ ବିରୀୟାନୀ ପୁରାପୁରି ପ୍ରସ୍ତୁତ ହେଇଯିବ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ମଧ୍ୟ ଏହାକୁ ଖାଲି ବି ଖାଇପାରିବେ, ତା ସହିତ ଆପଣ ରାଇତା ଦେବେ ତ ଆହୁରି ବହୁତ ଭଲ ଲାଗିବ, ଦେବେ ତ ଆହୁରି ବହୁତ ଭଲ ଲାଗିବ। ଏମିତି ହିଁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆମେ ଏଇଠି ବିରିୟାନୀକୁ ସର୍ଭ କରିବା। ଏମିତି ଗୋଟେ ସାଇଡ଼ରୁ କାଢ଼ିବେ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିରିୟାନୀ ପୁରା ଝୁରା ଝୁରା ହେଇଛି ଏବଂ ଆପଣଙ୍କର ପରିବା ସହିତ ପୁରା ସେ ଆସୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ମୁଁ ଏହା ସହିତ କେତେ ସୁନ୍ଦର ଭାବରେ ଗୋଟେ ବୁନ୍ଦି ରାଇତା ପ୍ରସ୍ତୁତ କରିଛି। ମୁଁ ଏହା ସହିତ ଏହାକୁ ଖାଇବାକୁ ଦେବି, ତ ଏହା ବହୁତ ଭଲ ଲାଗିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବେ ବୋଲି ମୁଁ ଭାବୁଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।